କାହାକୁ କାହିଁକି ଡରିବି? ଭୋଟ ଦେଲି, ଭୋଟର କାରଣ ଆସିକି ଆପଣଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ ଉପସ୍ଥାପନା କଲି। ସେଥିପାଇଁ ବ୍ୟତିବ୍ୟସ୍ତ ମୁଁ ଅନ୍ତତଃ ପକ୍ଷେ ନୁହେଁ। ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେ କାର୍ଯ୍ୟାନୁଷ୍ଠାନଟି ମୋ ପାଇଁ ଅପ୍ରତ୍ୟାଶିତ କେବେ ହେଲେ ନଥିଲା। ଏବଂ ଏହି ପୃଷ୍ଠଭୂମିରେ ମୁଁ ଏତିକି କହିବାକୁ ଚାହିଁବି, ଛଳନା ଏବଂ ପ୍ରବଞ୍ଚନା ବିରୁଦ୍ଧରେ ମୋର ସଂଗ୍ରାମ ଅବ୍ୟାହତ ରହିବ। କେବଳ ଗୋଟିଏ କଥା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆକୁ ହିଁ ଆଧାର କରିକି ବିଜୁ ଜନତା ଦଳର ସଂସ୍କାର ଆଣିବା ପାଇଁ ଆପଣଙ୍କ ମାଧ୍ୟମରେ 16 ତାରିଖରୁ ଆରମ୍ଭ କରିକି ବିଭିନ୍ନ ତର୍କ, ବିଭିନ୍ନ ଉକ୍ତି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଛି ଏବଂ ଆଜି ମଧ୍ୟ ସେ କଥାଟି ସ୍ପଷ୍ଟ ଭାବେ ଓଡ଼ିଶାର ଜନସାଧାରଣ ବୁଝିସାରିଛନ୍ତି।
ଆପଣ ସୁପ୍ରିମକୋର୍ଟ ଯିବେ ଆପଣଙ୍କ ସର୍ବୋଚ୍ଚ ପାଇଁ ନ୍ୟାୟଗତ ଲଢେଇ ଲଢିବେ, ସୁପ୍ରିମକୋର୍ଟ ଯିବେ?
ଦେଖନ୍ତୁ, କଥାଟି ହେଉଛି ଭିନ୍ନ। କଥାଟି ଭାରତବର୍ଷ ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ପରିଚାଳନା ହୁଏ। ଯେତେବେଳେ ଆରୋପ ଲାଗିବ, ପ୍ରତି ଆରୋପ ରହିବ, ଆକ୍ଷେପ ରହିଲେ ପ୍ରତି ଆକ୍ଷେପ ରହିବ। ଆଇନର ଗଣ୍ଡି ଭିତରେ ସମସ୍ତେ କେମିତି ନ୍ୟାୟ ପାଇପାରିବେ, ଜଷ୍ଟିସ୍ ପାଇପାରିବେ, ସେଥିପାଇଁ ପ୍ରାବଧାନ ଅଛି, ପ୍ରୋଭିଜନ ଅଛି। ଆଇନର ଗଣ୍ଡି ଭିତରେ ରହି ଯାହା ପ୍ରୋଭିଜନ ଆଜ୍ ଏ ଲେଜିସ୍ଲେଚର ଯେଉଁଟା ମୋ ପାଇଁ ଆଭେଲ ଅଛି ସମ୍ବିଧାନରେ, କନଷ୍ଟିଟ୍ୟୁସନ ଭିତରେ ମୋର ଯେଉଁଟା ସାମ୍ବିଧାନିକ ଅଧିକାର ମୁଁ ତାକୁ ପାଳନ କରିଛି। ମୋର ଯାହା ଅଧିକାର ମୁଁ ତାକୁ ସାବ୍ୟସ୍ତ କରିଛି ଏବଂ ଆଗାମୀ ଦିନରେ କନଷ୍ଟିଟ୍ୟୁସନାଲ ରାଇଟ୍ ଯାହା ମୋ ପାଇଁ ଆବଶ୍ୟକ, ମୁଁ ତାକୁ ମଧ୍ୟ ସେ ଦିଗରେ ମଧ୍ୟ ଯିବି।
ଆପଣ ନ୍ୟାୟଗତ ଲଢେଇ ଲଢିବେ?
ନିଶ୍ଚିନ୍ତ ନ୍ୟାୟଗତ ଲଢ଼େଇ ଲଢ଼ିବା ପାଇଁ ସବୁ ପ୍ରକାର ଗ୍ରାଉଣ୍ଡ ଅଛି। ମୁଁ ନିଶ୍ଚିନ୍ତ ଭାବେ ସେ ଲଢ଼େଇ ଲଢ଼ିବି।
ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଚାଲିବ ନା ଆପଣ ଭାବୁଛନ୍ତି ଆପଣଙ୍କୁ ଲମ୍ବା ପ୍ରକ୍ରିୟା ଫସେଇବା ପାଇଁ ଏସବୁ ଯୋଜନା କରାହଉଛି?
ଫସେଇବ କିଏ? ମୁଁ ପା କହିଲି, सर पे कफन बांध लिया तो मौत से डरना क्यों? ଡରିବି କାହାକୁ, କାହିଁକି ଡରିବି? ଭୋଟ ଦେଲି, ଭୋଟର କାରଣ ଆସିକି ଆପଣଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ ଉପସ୍ଥାପନା କଲି। ସେଥିପାଇଁ ବ୍ୟତିବ୍ୟସ୍ତ ମୁଁ ଅନ୍ତତଃ ପକ୍ଷେ ନୁହେଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଯୋଜନା କରୁଛନ୍ତି, ସେଠି ସଭା କରିବେ, ଆପଣଙ୍କୁ ବେଇମାନ ବୋଲି ସେଠି କହିବେ, ଏସବୁ କଥା କୁହାଯିବ।
ଏଇଟା ଏକଛତ୍ରବାଦ ଦେଶ ନୁହେଁ, ଏଇଟା ଗଣତାନ୍ତ୍ରିକ ଦେଶ। ସମସ୍ତଙ୍କର ଅଧିକାର ଅଛି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ, ନିଜର ଦଳର କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ କାହାକୁ କିଛି ବାଧା ବିଘ୍ନ କୌଣସି କିଛି ନାହିଁ। ମୁଁ ମୋର ରାଜ୍ୟ, ମୋର ଯାହା ରାଜନୈତିକ କାର୍ଯ୍ୟକ୍ରମ, ବାଙ୍କିର ଡେଭଲପମେଣ୍ଟ, ବାଙ୍କିର ବିକାଶକୁ କେମିତି ଆଗକୁ ନିଆଯାଇପାରିବ, ସେଇ ଆଧାର ରଖି ମୋର କାମ କରିବି। ଧନ୍ୟବାଦ।